କରୋନା କବଳରୁ ମୁକୁଳିବାର ଚେଷ୍ଟା, ପ୍ରାଣଘାତୀ ଭାଇରସ ବିରୋଧରେ ମହାସଂଗ୍ରାମ ମୁକାବିଲା ପାଇଁ ଏକାଠି ହେଲେ ସାର୍କ ରାଷ୍ଟ୍ର। ବିଶ୍ୱବ୍ୟାପୀ ହାହାକାର ଖେଳାଇ ଦେଇଥିବା କରୋନା ବିରୋଧରେ ମିଳିତ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଯୋଗେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ସମେତ ସାର୍କର ସମସ୍ତ 7 ସଦସ୍ୟ ରାଷ୍ଟ୍ରର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଇଏ ସେହି ସମୟର ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦି ଜଣ ଜଣ କରି ସବୁ ପ୍ରତିନିଧିଙ୍କ ସହ କଥା ହୋଇ କରୋନାକୁ ନ ଡରି ସାବଧାନ ଓ ସଚେତନତାର ସହ ପ୍ରତିକାର ଏବଂ ମୁକାବିଲା ଲାଗି ଆହ୍ୱାନ ଦେଇଛନ୍ତି।
We must all prepare together. Prepare, but do not panic. We have increased our public awareness campaigns on TV, print and social media.
ଏପଟେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିବା ପରେ ସବୁଠି କୋକୁଆ ଭୟ। ଅନେକ ସହରରେ ଅଘୋଷିତ କର୍ଫ୍ୟୁ ଭଳି ସ୍ଥିତି। ଏ ଦୁଇ ଦୃଶ୍ୟ କୋଚି ଓ ବେଙ୍ଗାଲୁରୁ ସହରର। ମଲ୍, ଥିଏଟର, ଦୋକାନ ବଜାର, ରାସ୍ତାଘାଟ ସବୁ ଖାଁ ଖାଁ। ସ୍ଥିତି ମୁକାବିଲା ପାଇଁ ବର୍ଡରରେ ବି ହାଇ ଆଲର୍ଟ। ଭାରତ ସରକାର ସ୍ଥଳପଥରେ ପଡ଼ୋଶୀ ଦେଶ ସହ ଯାତାୟାତ ଉପରେ କଡ଼ା କଟକଣା ଲଗାଇଛନ୍ତି। ଭାରତ ପାକିସ୍ତାନ ସୀମା ୱାଘା ଅଟାରୀ ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ସେହିପରି ବାଂଲାଦେଶ, ନେପାଳ, ଭୁଟାନ ଓ ମିଆଁମାର ସୀମାରେ ଥିବା ମୋଟ 37ଟି ଚେକପୋଷ୍ଟରୁ 18ଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯିବା ସହ ବାକି ଚେକପୋଷ୍ଟଗୁଡ଼ିକରେ ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲିଠୁ କର୍ତ୍ତାରପୁର କରିଡରକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ସେପଟେ କରୋନା କବଳିତ ଇରାନ ଓ ଇଟାଲୀରୁ ଆଜି ଆଉ 454 ଜଣଙ୍କୁ ଭାରତ ଅଣାଯାଇ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଫୋନ୍ରେ କଥା ହୋଇ ସ୍ଥିତିର ମୁକାବିଲା ଉପରେ ଆଲୋଚନା କରିଛନ୍ତି। ଏପଟେ କରୋନା ସଂକ୍ରମଣକୁ ରୋକିବାକୁ ଦିଲ୍ଲୀ ସରକାର ବସ୍ ଓ ମେଟ୍ରୋ ଟ୍ରେନ୍ରେ ସଫେଇ ଭଳି ସବୁ ସରକାରୀ ଓ ବେସରକାରୀ ଯାନବାହନରେ ମଧ୍ୟ ବିଶୋଧନ ପାଇଁ ନିଷ୍ପତ୍ତି ନେଇଛନ୍ତି।
There are now 107 confirmed cases of COVID-19 in the country, including 9 discharge cases and 2 deaths. 31 cases out of the 93 cases are of individuals more than 60 years of age, including 2 deaths.
ଏପଟେ କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କର ସ୍ଥିତି ଲାଗି ରହିଛି। ଦେଶରୁ ଦେଶ ଡେଇଁ ଏବେ 155 ରାଷ୍ଟ୍ରକୁ ବ୍ୟାପିଗଲାଣି ମହାମାରୀର ଭୂତାଣୁ। ସାରା ବିଶ୍ୱରେ ଏବେ ସୁଦ୍ଧା କୋଭିଡ-19 ଭୂତାଣୁ 5960 ମୁଣ୍ଡ ନେଇଥିଲା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 1,60,000 ପାଖାପାଖି ପହଞ୍ଚିଗଲାଣି। କରୋନା କୋପରେ ଶକ୍ତିଶାଳୀ ଆମେରିକା ଥରହର ତ ୟୁରୋପର ସ୍ଥିତି ଚୀନଠୁ ଅଧିକ ଭୟଙ୍କର ହେବାରେ ଲାଗିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 1450 ପାଖାପାଖି ପହଞ୍ଚିଥିଲା ବେଳେ ଇରାନରେ ମଧ୍ୟ ମୃତ୍ୟୁ ସଂଖ୍ୟା 600 ଟପିଯାଇଛି। ସବୁଠୁ ବଡ଼ କଥା ହେଉଛି, କାନାଡାର ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ପରେ ଏବେ ସ୍ପେନ୍ର ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କଠାରେ ବି କରୋନା ଭାଇରସ ଠାବ ହେବା ପରେ ଏ ଦୁଇ ଦେଶରେ ଲକଡାଉନ ସ୍ଥିତି। ସ୍ପେନ୍ରେ ନାଗରିକଙ୍କୁ ଘରୁ ବାହାରିବା ଉପରେ କଟକଣା ଜାରି ସାଙ୍ଗକୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନକୁ 15 ଦିନ ପାଇଁ ବନ୍ଦ କରିଦିଆଯାଇଛି। ସେପଟେ ଆମେରିକାରେ ବି କରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ବ୍ୟୁରୋ ରିପୋର୍ଟ, ଓଟିଭି।